ଭୟଙ୍କର ବାତ୍ୟାର ରୂପ ନେଉଛି ତିତଲି ଏବଂ ଗୋପାଳପୁରରୁ ପଶ୍ଚିମବଙ୍ଗ ଅଭିମୁଖେ ଏହା ଗତି କରିବ। ଏଥିପାଇଁ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେବ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ଏହା ସହ ଅନ୍ୟାନ୍ୟ ଉପକୂଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଯେହେତୁ ଗୋପାଳପୁର ଠାରୁ 420 କିଲୋମିଟର ଦୂରରେ ତିତଲି ରହିଛି ବୋଲି କୁହାଯାଉଛି। ପାଣିପାଗ ବିଭାଗର ଯେଭଳି ଭାବେ ଅନୁମାନ କରାଯାଉଥିଲା, ବର୍ତ୍ତମାନ ଆମେ ଗୋପାଳପୁର ରହିଛୁ, ସମୁଦ୍ର କୂଳରେ ରହିଛୁ। ବର୍ଷା ଝିପଝିପ ଜାରି ରହିଛି, ଗତକାଲି ରାତିରୁ ଜାରି ରହିଛି। ଏପରିକି ସମୁଦ୍ର ପ୍ରଖରତା ମଧ୍ୟ ବଢ଼ିଛି। ଆମେ ସିଧାସଳଖ କଥା ହେବା, ବ୍ରହ୍ମପୁର ସମେତ ଗୋପାଳପୁର ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଛତ୍ରପୁର ମଧ୍ୟ କିଛି ଯୁବକ ଅଛନ୍ତି। କ'ଣ କହିବେ, କିଭଳି ଦେଖୁଛନ୍ତି? ଯେହେତୁ ଫାଇଲିନର ବାତ୍ୟାକୁ ଦେଖିଥିଲେ, ମହାବାତ୍ୟାକୁ ଦେଖିଥିଲେ, ହୁଦୁହୁଦୁ ଦେଖିଥିଲେ, ବର୍ତ୍ତମାନ ତିତଲି ଆସୁଛି, କେତେ ଭୟଭୀତ ହେଇଛନ୍ତି, କ'ଣ କହିବେ?
ନାଇଁ ତ, ଗୋପାଳପୁର ବାସିନ୍ଦା ମାନେ ତ ଫାଇଲିନକୁ ଦେଖିଛନ୍ତି ଆଗରୁ, 99 ବାତ୍ୟା, ମହାବାତ୍ୟାକୁ ବି ସମ୍ମୁଖୀନ କରୁଛନ୍ତି। ଏ ଜିନିଷ ଏମିତି କିଛି ନ ହଉ ଯେ ଲୋକଙ୍କର କିଛି କ୍ଷତି ହଉ, ମାତ୍ର ମନରେ ତ ଭୟ ରହୁଛି। ଯେଉଁ ଜିନିଷଟା ଆମେ ଯେଉଁ ଦେଖିଥିଲୁ, ଆଗକୁ କେମିତି ଲୋକମାନଙ୍କର କିଛି ନ ହଉ, ସେ ଜିନିଷ ଆମେ ଚାହୁଁଛୁ, ଆଉ କିଛି ନାହିଁ।
କିଭଳି ଦେଖୁଛନ୍ତି, ଯେହେତୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ବୋଲି କୁହାଯାଉଛି, ଅନ୍ୟପଟେ ବର୍ତ୍ତମାନ ତିତଲିର ପ୍ରଭାବ, ବର୍ତ୍ତମାନ ବର୍ଷା ଜାରି ରହିଛି, ପାଗ ମଧ୍ୟ ଖରାପ ରହିଛି, ସମୁଦ୍ର ମଧ୍ୟ ଅଶାନ୍ତ ହୋଇପଡ଼ିଲାଣି, କ'ଣ କହିବେ?
ଗୋପାଳପୁର କୂଳରୁ ତ 420 ମିଟର, 420 ମିଟର ପଛରେ ଅଛି ବର୍ତ୍ତମାନ, କିନ୍ତୁ ଗଞ୍ଜାମ କଲେକ୍ଟର ସତର୍କ କରିଦେଇଛନ୍ତି। ସବୁ ଲୋକମାନଙ୍କୁ ଥଇଥାନ କରାଯାଇଛି ଏବଂ ସବୁ ଲୋକମାନେ ଖାଇବା ପାଇଁ ବନ୍ଦୋବସ୍ତ କରାଯାଇଛି।
ମୁଁ ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ କହିବି ଯେ ଆମେ ଯେଉଁ ରହିଛୁ ଗୋପାଳପୁର ସମୁଦ୍ର କୂଳ ରହିଛୁ, ଏହା ହେଉଛି ବର୍ତ୍ତମାନ ଚିତ୍ର। ଯେହେତୁ ସମୁଦ୍ର ପ୍ରଖରତା ରହିଛି, ସମୁଦ୍ର ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି କହିଲେ କିଛି ଅତ୍ୟୁକ୍ତି ନାହିଁ। କୂଳକୁ ପାଣି ଆସିଲାଣି। ଯେହେତୁ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ କରାଯାଉଥିଲା, ସେ ପୂର୍ବାନୁମାନ ଅନୁଯାୟୀ ବର୍ତ୍ତମାନ ଗୋପାଳପୁରରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଗତକାଲି ରାତ୍ର ସମୟରୁ ବର୍ଷା ଯେହେତୁ ଜାରି ରହିଛି, ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି। ଏପରିକି ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏପରିକି କହିବାକୁ ଗଲେ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ ବସୁଛି। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ଏନେଇ ସଜାଗ କରାଯାଇଛି, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ସଜାଗ କରାଯାଇଛି। ଗୋପାଳପୁରକୁ ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା ଯେଉଁ 5ଟି ରହିଛି ଏ ସମୁଦ୍ର ଉପକୂଳିଆ ଅଞ୍ଚଳ, ଯେଉଁ 5ଟି ବ୍ଲକ ରହିଛି, ଗଞ୍ଜାମ ବ୍ଲକ କୁହାଯାଉ, ଛତ୍ରପୁର ବ୍ଲକ କୁହାଯାଉ, ଖଲିକୋଟ ବ୍ଲକ କୁହାଯାଉ, ଚିକିଟି ବ୍ଲକ କୁହାଯାଉ, ଏଭଳି ଯେଉଁ 5ଟି ବ୍ଲକ ରହିଛି, ସେଇ 5ଟି ବ୍ଲକର ସମସ୍ତ ଜନସାଧାରଣଙ୍କୁ କଚ୍ଚା ଘରେ ନ ରହିବା ପାଇଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏପରିକି ପକ୍କା ଘରକୁ ଯେଉଁ ସ୍କୁଲ ଘର ଗୁଡ଼ିକ ରହିଛି ତାକୁ ଖୋଲିବା ପାଇଁ କୁହାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଖୋଲିବା ପାଇଁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବା ସହିତ ଚୁଡ଼ା ଚିନି ଠାରୁ ଆରମ୍ଭ କରି ଆରଟିଓଙ୍କୁ କୁହାଯାଇଛି ଗାଡ଼ି ଗୁଡ଼ିକୁ ସଜାଗ କରି ରଖିବା ପାଇଁ। ଏପରିକି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ କୁହାଯାଇଛି ଔଷଧ ପତ୍ର ଠାରୁ ଆରମ୍ଭ କରି ସମସ୍ତ ଚିକିତ୍ସାଳୟରେ ଚିକିତ୍ସକମାନଙ୍କୁ ଉପଲବ୍ଧ କରି ରଖିବା ପାଇଁ। ଏଭଳି ସମସ୍ତ ପ୍ରକାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ କହିବାକୁ ଗଲେ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଛାତ୍ର ସଂସଦ ନିର୍ବାଚନ ରହିଥିଲା, ସେ ନିର୍ବାଚନକୁ ମଧ୍ୟ ପ୍ରଶାସନ ପକ୍ଷରୁ ବାତିଲ କରାଯାଇଛି। ଯେହେତୁ ସ୍କୁଲ କଲେଜ ଠାରୁ ଆରମ୍ଭ ସମସ୍ତ ଶିକ୍ଷାନୁଷ୍ଠାନକୁ ବର୍ତ୍ତମାନ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସରକାରଙ୍କ ନିର୍ଦ୍ଦେଶ ମୁତାବକ ବନ୍ଦ କରିଦିଆଯାଇଛି। ତେଣୁ ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ କହିବାକୁ ଗଲେ କିଭଳି ଭାବେ ବାତ୍ୟାକୁ ମୁକାବିଲା କରାଯିବ ତାହାକୁ ନେଇ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ରହିଛି। ଆମେ ଗୋପାଳପୁର କିଛି ବାସିନ୍ଦା ରହିଛି, ଆମେ ସିଧାସଳଖ କଥା ହେବା। ଯେହେତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହୋଇପଡ଼ିଲାଣି, ବର୍ଷା ହେଉଛି, କିଭଳି ଦେଖୁଛନ୍ତି? ଯେହେତୁ ଆପଣ ଫାଇଲିନର ବାତ୍ୟାକୁ ସମ୍ମୁଖୀନ କରିଥିଲେ, ହୁଦୁଦକୁ ସମ୍ମୁଖୀନ କରିଥିଲେ, 99ର ଯେଉଁ ମହାବାତ୍ୟାକୁ ସମ୍ମୁଖୀନ କରିଥିଲେ, କିଭଳି ଦେଖୁଛନ୍ତି?
କ'ଣ କରିବା, ଏବେ ତ ଦୁର୍ଭାଗ୍ୟଜନକ ହେଇଯାଇଛି। ଗୋପାଳପୁରର ମେନ୍ ଫୋକସ୍ ଆସୁଛି, ଯେଉଁ କୌଣସି ବାତ୍ୟା, ବନ୍ୟା, ଝଡ଼ ହେଲେ ଗୋପାଳପୁରଟା ଏକ ନମ୍ବର ସଂକେତରେ ରହୁଛି। ସେ ତ ଏଇ ଜିନିଷକୁ ଆମେ ଜାଗ୍ରତ ସଚେତନ ହେଉଛୁ, କିନ୍ତୁ ବାରମ୍ବାର ଦେଖନ୍ତୁ, ଗତ ମାସରେ ବି କିଛିଟା ଇଏ ହେଉଥିଲା, ସେମିତି କିଛି ପ୍ରଭାବ ପଡ଼ିଲାନି, କିନ୍ତୁ ଏ ଜିନିଷଟା ଶୁଣାଯାଉଛି ଯେ ଟିକେ ଭୟଙ୍କର ରୂପ ନେବ, ତେଣୁକରି ଆମେ ସଚେତନ ହେଉଛୁ।
କିଭଳି ଦେଖୁଛନ୍ତି, କେତେ ଭୟଭୀତ ଅଛନ୍ତି?
ବହୁତ ତ ଏ ସମୁଦ୍ରର ସଂକେତ ଏକ ନମ୍ବର ଅଛି ଗୋପାଳପୁରରେ, କିନ୍ତୁ ଆମକୁ ଦେଖି ବହୁତ ଭୟଭୀତ ଲାଗୁଛି। କିନ୍ତୁ ଫାଇଲିନ୍ ଭଳି ଏହା ହେଲେ ବହୁତ ଦୁଃଖଦାୟକ ହେବ, କିନ୍ତୁ ଆମ ସରକାର ଏହା ପ୍ରତି ଧ୍ୟାନ ଦେବା ଦରକାର।
ଆମେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ହେଲେ, ଯେହେତୁ ଫାଇଲିନର ବାତ୍ୟା ସମ୍ମୁଖୀନ ହୋଇଛନ୍ତି, ତେଣୁକରି ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି, ସମୁଦ୍ର ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି। ଆମେ ଯେଭଳି ଭାବେ ଦେଖୁଥିଲେ ଯେ ସମୁଦ୍ର କିଭଳି କୂଳକୁ ଆସି ପହଞ୍ଚିଲାଣି, ଅନ୍ୟପଟେ ବର୍ଷା ଯେହେତୁ ଜାରି ରହିଛି, ଲୋକମାନେ ଭୟଭୀତ ହୋଇଛନ୍ତି। ଅନ୍ୟପଟେ ପାଗକୁ ଦେଖି ପ୍ରଶାସନ ପକ୍ଷରୁ ଯଦି ଆବଶ୍ୟକ ପଡ଼େ, ଯେଉଁମାନେ ତଳୀୟ ଅଞ୍ଚଳ ରହିଛନ୍ତି ସେ ତଳୀୟ ଅଞ୍ଚଳର ବାସିନ୍ଦାଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଠାରୁ ଆରମ୍ଭ କରି ସ୍କୁଲ ଘରକୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ଗତକାଲି ବୈଠକରେ ଏ ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ବିଭାଗ ଅଧିକାରୀମାନେ ମଧ୍ୟ ଏ ନେଇ ସଜାଗ ହୋଇପଡ଼ିଛନ୍ତି। ବର୍ତ୍ତମାନ ଅପେକ୍ଷା ରହିଛି, ଯେହେତୁ 420 କିଲୋମିଟର ଦୂରରେ ତିତଲି ରହିଛି, ସିଏ ତାର କିଭଳି ରହୁଛି, ତାର ବେଗ କିଭଳି ରହୁଛି, ତାହା ପାଣିପାଗ ବିଭାଗର ସୂଚନା ମୁତାବକ ଆଗାମୀ କାର୍ଯ୍ୟ ହେବ ବୋଲି ସୂଚନା ଦିଆଯାଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.